ଆଜି ବିଜେଡି ପାଳୁଛି 28ତମ ପ୍ରତିଷ୍ଠା ଦିବସ। ଦେଶର ଏକ ଶକ୍ତିଶାଳୀ ଆଞ୍ଚଳିକ ଦଳ ଭାବରେ ପରିଗଣିତ ହୋଇଛି ବିଜୁ ଜନତା ଦଳ। ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ବିଜୁ ଜନତା ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁଶାସନ, ବିଭିନ୍ନ ଜନକଲ୍ୟାଣ ଯୋଜନାଗୁଡ଼ିକ ପାଇଁ ଆଜି ସରକାର ନଥିଲେ ମଧ୍ୟ ଓଡ଼ିଶାବାସୀ ବିଜୁ ଜନତା ଦଳ ଓ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରୁଛନ୍ତି। କୁଜଙ୍ଗ ଓ ପାରାଦୀପ ଅଞ୍ଚଳର ବିଭିନ୍ନ ସ୍ଥାନରେ ବିଜେଡିର 28ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ପାରାଦୀପ 18 ବାଙ୍କିଠାରେ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳଙ୍କ ନେତୃତ୍ୱରେ ଆଜି ସକାଳୁ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ପରେ ଦଳୀୟ ପତାକା ଉନ୍ମୋଚନ କରାଯାଇଥିଲା। ଆୟୋଜିତ ସଭାରେ ଉପସ୍ଥିତ ଅତିଥିମାନେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ମନେ ପକାଇବା ସହିତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳକୁ ସୁଦୃଢ଼ କରିବାକୁ ସମସ୍ତ ଦଳୀୟ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ପାରାଦୀପ ବନ୍ଦର ନିର୍ମାଣର ସ୍ରଷ୍ଟା ଥିଲେ ବିଜୁ ପଟ୍ଟନାୟକ। ପାରାଦୀପ ହେଉଛି ବିଜୁବାବୁଙ୍କ ମାଟି। ଏହି ମାଟି ପାଇଁ ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ, ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ମଧ୍ୟ ଅନେକ କାର୍ଯ୍ୟ କରିଛନ୍ତି। ଗତ ନିର୍ବାଚନରେ ଦଳ ପରାଜୟ ବରଣ କରିଥିଲେ ମଧ୍ୟ ନବୀନ ବାବୁ ଆଜି ଓଡ଼ିଶାବାସୀଙ୍କ ହୃଦୟରେ ରହିଛନ୍ତି। ବିଜେପି ସରକାର ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିନାହିଁ, ବିଭିନ୍ନ ଯୋଜନା ନାଁରେ ଲୋକଙ୍କୁ ଭୁଆଁ ବୁଲାଉଥିବା ନେଇ କହିଛନ୍ତି ଦଳୀୟ ନେତୃତ୍ୱ। ତେବେ ପୌରାଧ୍ୟକ୍ଷଙ୍କ ନେତୃତ୍ୱରେ ଆୟୋଜିତ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ପାରାଦୀପ ନିର୍ବାଚନ ମଣ୍ଡଳୀର ତୁଙ୍ଗ ନେତାମାନଙ୍କୁ ଦେଖିବାକୁ ମିଳିନାହିଁ, ଯାହା ଦଳରେ ରହିଥିବା ବିବାଦ ସ୍ପଷ୍ଟ ପ୍ରମାଣିତ କରୁଥିବା ନେଇ ପାରାଦୀପରେ ଚର୍ଚ୍ଚା ଚାଲିଛି।
ସଭାପତି, ବିଜୁ ଯୁବ ଜନତା ଦଳ, ପାରାଦୀପ। ଆଜି ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ଅଠରବାଙ୍କି ଆମ ଆଜି ପାରାଦୀପର ଅଠରବାଙ୍କି ସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ବିଜୁ ପାର୍କ ପରିସରରେ ଅନୁଷ୍ଠିତ ହେଉଛି। ଆଜି ସକାଳୁ ଆମର ପ୍ରଥମେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାର୍ପଣ ଦିଆଗଲା, ତାପରେ ପତାକା ଉତ୍ତୋଳନ କରାଗଲା ଆଉ ଏହି ପରିସରରେ ମିଟିଂ ମଧ୍ୟ କରାହେଇଛି। ତ ସବୁବେଳେ ବିଜୁ ଜନତା ଦଳ ହେଉଛି ଏକ ଦଳ, ହେଉଛି ଓଡ଼ିଶାବାସୀଙ୍କ ବଳ। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଥିଲା, ଆଜି ରହିଛି, ଆଗକୁ ମଧ୍ୟ ରହିବ। ବିଜୁ ଜନତା ଦଳ ଯାହା କରିଛି, ଆଗାମୀ ଦିନରେ କୌଣସି ଦଳ କେବେ କରିପାରିବ ନାହିଁ କି କରିନାହିଁ କି ଚିନ୍ତାଧାରା ନାହିଁ। ଏ ଯେଉଁ ସରକାର ଆସିଛି, କେବଳ ରଙ୍ଗବଳ ସରକାର। ଏ ସରକାର କେବଳ ମିଛର ପାହାଡ଼ରେ ଠିଆ ହେଇଛି। ଯାହା ଯେଉଁ ପ୍ରତିଶ୍ରୁତି ଦେଇଛି, ତାହା ମଧ୍ୟ କିଛି କାର୍ଯ୍ୟକାରୀ କରିନାହିଁ। କେବଳ ଯାହା ଆଗାମୀ 2 ବର୍ଷ ମଧ୍ୟରେ ଯାହା କରିବ, ସେ କେବଳ ସେ ରଙ୍ଗ ମାରିବ, କାରଣ ନବୀନ ପଟ୍ଟନାୟକଙ୍କ ଭବିଷ୍ୟତ ଯୋଜନାକୁ ନେଇ ସେ କାର୍ଯ୍ୟକାରୀ କରିବ, ତାର ନିଜର କିଛି ନାହିଁ। ବାକି ରହିଲା ଯେଉଁ ନିର୍ବାଚନର ପ୍ରତିଶ୍ରୁତିରେ ଯାହା କହିଥିଲା, ଆମର ଧର ଭତ୍ତା ହେଉ କି ଆମର କ'ଣ କହନ୍ତି ଭତ୍ତା, ବିଜୁଳି ଫ୍ରି, ବିଜୁଳି ଫ୍ରି କୁଆଡ଼େ ଗଲା, ଭତ୍ତା କୁଆଡ଼େ ଗଲା? ଏଇ ଏବେ କ'ଣ କହିଲେ, ଆୟୁଷ୍ମାନ ଯୋଜନା କରିବେ, ବିଜୁ ଯୋଜନା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବନ୍ଦ କରିବେ। ଆରେ ସବୁ କ'ଣଟା ଜାଣିଛ? ସରକାର ଚଳେଇବା ଲୋକଙ୍କ ପାଖରେ ପହଞ୍ଚିବ କି ଲୋକଙ୍କର କ'ଣ ଅସୁବିଧା ତାକୁ ଦେଖ। ଆଉ ବାକି ରହିଲା ଯେଉଁ ସୁଭଦ୍ରା ଯୋଜନା ଦେଇ ଏପଟରେ 5 ଦେଇକି ସେପଟେ 10 ନେଇ ସାରିଲେଣି। ପରିବା ବଢ଼ିବା, ତେଲ ବଢ଼ିବା, ଖାଦ୍ୟ ସାମଗ୍ରୀ ବଢ଼ିବା, ସବୁ ପ୍ରକାର ବଢ଼ିବା। କିନ୍ତୁ ଆମେ ଯୁବ ସମାଜ ସଚେତନ ଅଛୁ, କେବେ ବି ବିଜେପି ଦଳକୁ ଫର କରିବୁ ନାହିଁ। କାହିଁକି ନା ଲୋକମାନଙ୍କ ପାଖରେ ପହଞ୍ଚିବାକୁ ହେଲେ ଲୋକଙ୍କ ପାଖରେ ଲୋକଙ୍କ ସୁବିଧାଟା ଆମେ ପହଞ୍ଚେଇବୁ। ସେ ଯାହା କରିଛନ୍ତି, ଯାହା ସବୁ ଭୁଲ କରୁଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ଆଗାମୀ ଦିନରେ କିପରି ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବୁ, ତାହା ମଧ୍ୟ ଆମେ ଯୋଜନାବଦ୍ଧ ରଖିଛୁ। ଆଉ ଏ ସରକାରକୁ ରାସ୍ତାରେ, ଦୃଢ଼ ରାସ୍ତାରେ ଜବାବ ଦେବୁ। ଯଦି ସରକାର ଠିକ୍ ନ କରେ, ରାଜରାସ୍ତାକୁ ଓହ୍ଲେଇବୁ। ଏ ବିଜେପି ସରକାର ଏକ ମିଛୁଆ ସରକାର, ଲୁଟେରା ସରକାର। ଏ ବାରମ୍ବାର ଆଙ୍କର ଗୋଟେ ଉଦ୍ଦେଶ୍ୟ ଅଛି, ମିଛ କହିବେ, ବାରମ୍ବାର କହିବେ, ଜୋରରେ କହିବେ। ତେଣୁ ୟାକୁ ଆମେ ଆଗାମୀ ଦିନରେ ପର୍ଦ୍ଦାଫାଶ କରିବୁ, ଲୋକଙ୍କୁ ସଚେତନ କରାଇବୁ, ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲେଇବୁ। ଏ ଯେଉଁ ମନ୍ତ୍ରୀମାନେ ଆସୁଛନ୍ତି, ମିଛର ପାହାଡ଼ରେ ଠିଆ ହେଇ ବଡ଼ ବଡ଼ କଥା କହୁଛନ୍ତି, ବାସ୍ତବରେ ଗ୍ରାସରୁଟ୍କୁ ଆସନ୍ତୁ, ଲୋକଙ୍କର ସମସ୍ୟା କ'ଣ ବୁଝନ୍ତୁ, ଦରଦାମକୁ ନିୟନ୍ତ୍ରଣ କରନ୍ତୁ। ଯଦି ଦରଦାମକୁ ନିୟନ୍ତ୍ରଣ ନ କରନ୍ତି, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଅଖଚକ ସବୁ ବନ୍ଦ କରିଦେବୁ।
ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ଅବସରରେ ମୁଁ ସମସ୍ତ ପାରାଦୀପବାସୀଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ପ୍ରବାଦ ପୁରୁଷ ବିଜୁବାବୁ ଯେ ପାରାଦୀପ ବନ୍ଦର ସ୍ରଷ୍ଟା, ଯାହାଙ୍କ ପାଇଁ ଏ ସହର ସୃଷ୍ଟି ଏବଂ ସେଇ ପ୍ରବାଦ ପୁରୁଷଙ୍କ ନାଁରେ ବିଜୁ ଜନତା ଦଳ ତାଙ୍କର ନୀତି ଆଦର୍ଶକୁ ପାଥେୟ କରି ବିଜୁ ଜନତା ଦଳ ଗଠିତ ହୋଇଛି ଏବଂ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଏହାର ନେତୃତ୍ୱ ନେଉଛନ୍ତି, ସେଇ 28 ବର୍ଷ ଧରି ନେଉଛନ୍ତି ଏବଂ ତାଙ୍କର ନେତୃତ୍ୱରେ, ତାଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ସାରା ଓଡ଼ିଶା ସହିତ ପାରାଦୀପରେ ଅନେକ ବିକାଶ ହୋଇଛି, ଅନେକ ବିକାଶମୂଳକ କାର୍ଯ୍ୟ ହୋଇଛି। ସେଇ ଆଧାରରେ ଆଜି ଯଦିଓ ବିଜୁ ଜନତା ଦଳ ସରକାର ନାହିଁ, ସେଇ ଆଧାରରେ ସାଧାରଣ ଜନତା ପୁଣି ବିଜୁ ଜନତା ଦଳ ଯୋଡ଼ି ହୋଇ ଅଛନ୍ତି। ଆଜି ତାର ଏ ପ୍ରତିଷ୍ଠା ଦିବସରୁ ଆପଣ ପ୍ରମାଣ ପାଇଥିବେ, ହଜାର ସଂଖ୍ୟା ଲୋକ ଆସି ଏହି କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, ନବୀନ ପଟ୍ଟନାୟକଙ୍କ ଯୋଜନାକୁ ପ୍ରଶଂସା କରୁଛନ୍ତି, ନବୀନ ପଟ୍ଟନାୟକ ବିକାଶ ଧାରାକୁ ଲୋକ ମନେ ରଖିଛନ୍ତି ଏବଂ ଆମେ ଆଶା କରିବୁ ଆଗାମୀ ଦିନରେ ଏହି ସଂଗଠନକୁ ଆମେ ଆହୁରି ସୁଦୃଢ଼ କରିବୁ, ତାଙ୍କ ନେତୃତ୍ୱ କରି ସୁଦୃଢ଼ କରିବୁ, ପାରାଦୀପ ବନ୍ଦର ସହରରେ ବିଜୁ ଜନତା ଦଳ ସୁଦୃଢ଼ କରିବୁ। ବିଜୁବାବୁଙ୍କ ନାଁରେ ଦଳ, ନବୀନ ବାବୁଙ୍କ ନେତା ଏବଂ ତାଙ୍କର ଆହ୍ୱାନ ସେବା ସମର୍ପିତ ଭାବରେ ଲୋକମାନଙ୍କ ସେବା କର।
ଯାହାର ଯେମିତି ଦାୟିତ୍ୱ, ସେ ଯେମିତି ବୁଝିବ, ସେ ସେମିତି କରିବ। ତେଣୁ ଆମର ଦାୟିତ୍ୱ ଥିଲା ଦଳର କାର୍ଯ୍ୟକାରୀ ଆମେ କରୁଛୁ। କିଏ କ'ଣ କରିଛନ୍ତି ନ କରିଛନ୍ତି ସେ ତାଙ୍କ କଥା।
ପାରାଦୀପରୁ ବିରାଜ ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।